ଯେଉଁଠି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଚାରି ବର୍ଣ୍ଣାଶ୍ରମ ସମ୍ପର୍କରେ କହୁଥିଲେ ଏବଂ ଚାରି ଆଶ୍ରମ ସମ୍ପର୍କରେ କହୁଥିଲେ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। କହିଲେ ଆଶ୍ରମ ମତେ ନାନା ପଥେ ନାନା କର୍ମରେ ଯଥୋଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ମହାଜନେ ନାନା ଯୋଗରେ ଶ୍ରଦ୍ଧା ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତାଙ୍କ ଚରଣେ ସେବନ୍ତି ସକଳ ପାପୁ ସେ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ କଲ୍ୟାଣ ଲଭନ୍ତି ଅନ୍ତେ ପରମ ଗତି ପାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଚାରୋଟି ଆଶ୍ରମ ମଣିଷ ଜୀବନରେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଯଦି ବ୍ରହ୍ମଚର୍ଯ୍ୟ ଆଶ୍ରମ ଠିକ୍ ନ ରହିଲା, ଶୃଙ୍ଖଳା ଜ୍ଞାନ ରହିଲା, ସଂଯମ ଜ୍ଞାନ ନ ରହିଲା, ତାହେଲେ ଆଦର୍ଶ ଗୃହସ୍ଥଟିଏ ହେଇପାରିବେ ନାହିଁ। ଯିଏ ଆଦର୍ଶ ଗୃହସ୍ଥ ନ ହେଲା ସେ ବାନପ୍ରସ୍ଥୀ ହେଇପାରିବ ନାହିଁ। ଯିଏ ବାନପ୍ରସ୍ଥୀ ନହେଲା ସେ ଉପଯୁକ୍ତ ସନ୍ନ୍ୟାସୀଟିଏ ହେବ ନାହିଁ। ଏ ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରାଯାଇପାରେ। ସିଧାସଳଖ ବ୍ରହ୍ମଚାରୀ ମଧ୍ୟ ସନ୍ନ୍ୟାସୀ ହେଇପାରିବେ, କୌଣସି ଆପତ୍ତି ନାହିଁ। କିନ୍ତୁ ଇଏ ହେଉଛନ୍ତି ବର୍ଣ୍ଣାଶ୍ରମ ଆଶ୍ରମର ଧର୍ମର, ବର୍ଣ୍ଣାଶ୍ରମ ଧର୍ମର ଗୋଟିଏ ଗୋଟିଏ ପାବଚ। ତ ଯିଏ 15 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସଂଯମ ଜୀବନ ଯାପନ କରି ବ୍ରହ୍ମଚର୍ଯ୍ୟ ରକ୍ଷା ପୂର୍ବକ ଜୀବନ ନିର୍ବାହିତ କରେ, ସେ ଜଣେ ଆଦର୍ଶ ସଫଳ ଗୃହସ୍ଥ ହେଇପାରେ। କିନ୍ତୁ ଆଜି କେଉଁଥିପାଇଁ ଗୃହସ୍ଥ ଜୀବନ ମଙ୍ଗଳମୟ ହେଉନି, ଆନନ୍ଦମୟ ହେଉନି? ତାର କାରଣ ଆମର ସଂଯମ ଶିକ୍ଷା ନାହିଁ, ଆମର ବ୍ରହ୍ମଚର୍ଯ୍ୟ ଜ୍ଞାନ କିଛି ରହିଲାନି। ସଂସାର କଲା ପରେ ମଧ୍ୟ ଯୁବକ ଯୁବତୀ ପିଲା ଛୁଆ ଜନ୍ମ କରିବାକୁ ଚାହୁଁନାହାନ୍ତି। ତାର କାରଣ ପରିଶେଷରେ ସାରା ଜୀବନଟା ଯାକ ଦୁଃଖ ଭୋଗୁଛନ୍ତି ସିନା, କେତେ ମୁଣ୍ଡ ବାଡ଼େଇ ବାଡ଼େଇ ଡାକ୍ତରଙ୍କ ପାଖରେ ପିଲା ଛୁଆଟିଏ ହେଉନି। ତାର କାରଣ କ'ଣ ନା ଜୀବନକୁ ନଷ୍ଟ କରିସାରିଛନ୍ତି, ଜୀବନର ଯେଉଁ ମହାମୂଲ୍ୟ ସମ୍ପଦ ତାକୁ କ୍ଷତି କରିସାରିଛନ୍ତି। ସେଥିପାଇଁ ପ୍ରଥମ ଆଶ୍ରମ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥ। ଗୃହସ୍ଥ ସର୍ବଧର୍ମ ରକ୍ଷା ଗୋବିନ୍ଦ, ଅତିଥି ସେବା ଗୁରୁ ଦୀକ୍ଷା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୃହସ୍ଥ ଆଶ୍ରମ କରିବା ପାଇଁ ଗୁରୁ ଦୀକ୍ଷା ଏକାନ୍ତ ପରିହାର୍ଯ୍ୟ। ଜଣେ ଦୀକ୍ଷିତ ନହେଲେ ଅଦୀକ୍ଷିତ ବ୍ୟକ୍ତିଙ୍କ ହାତରୁ ଜଳ ଦେବତାମାନେ, ପିତୃଲୋକମାନେ ସ୍ପର୍ଶ କରନ୍ତି ନାହିଁ। ତେଣୁ ଜଣେ ମାର୍ଗଦର୍ଶକ ଜୀବନରେ ଦରକାର। ଆପଣ ବହୁତ ବଡ଼ କୋଠା ତିଆରି କରିବେ, ପ୍ରାସାଦ ନିର୍ମାଣ କରିବେ, ସେଥିପାଇଁ ଯେମିତି ଯନ୍ତ୍ରୀଙ୍କର ଆବଶ୍ୟକତା ଅଛି, ତ ଇଏ ପ୍ରାସାଦ ଇଟାରେ, ପଥରରେ, ଗୋଡ଼ିରେ, ସିମେଣ୍ଟରେ ତିଆରି ହେଉଛି, ତା ପାଇଁ ଯନ୍ତ୍ରୀଙ୍କ ଠାରୁ ପ୍ଲାନ୍ ନେବାକୁ ପଡ଼ୁଛି, ନକ୍ସା ପ୍ରସ୍ତୁତି କରିବାକୁ ପଡ଼ୁଛି। କିନ୍ତୁ ଜୀବନ ସୌଧ ତିଆରି କରିବା ପୂର୍ବରୁ କେବେ କୌଣସି ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି? କେଉଁଠି ଉପଯୁକ୍ତ ଗୃହସ୍ଥ ହେବା ପାଇଁ ଯେଉଁ ଆଦବ କୌଶଳ ଶିକ୍ଷା କରିଛନ୍ତି? ତେଣୁ ସଫଳୀ ଗୃହସ୍ଥ ହେଇପାରୁ ନାହାନ୍ତି। ତା କାରଣ ଆମେ ଗୁରୁ ଦୀକ୍ଷା ନେଲେନି, ଆଦର୍ଶ ଗୃହସ୍ଥ ଜୀବନଯାପନ କରିବା ପାଇଁ ଯେଉଁ ଶିକ୍ଷା ଦରକାର ସେ ଶିକ୍ଷା ଆମେ ଗ୍ରହଣ କଲେ ନାହିଁ। ତେଣୁ ଗୃହସ୍ଥ ଜୀବନ ନଷ୍ଟ ହେଇଯାଉଛି। ଆଉ ବାନପ୍ରସ୍ଥ ସନ୍ନ୍ୟାସୀ କଥା କାହିଁ କହିବା? ତେଣୁ ସେଇଥିପାଇଁ ଆଦର୍ଶ ଗୃହସ୍ଥଟିଏ ହେଲେ ଭ୍ରଷ୍ଟ ସନ୍ନ୍ୟାସୀ ଅପେକ୍ଷା ଆଦର୍ଶ ଗୃହସ୍ଥ ଯଥେଷ୍ଟ ଗୁଣରେ ଶ୍ରେଷ୍ଠ। ଯଦି ଜଣେ ସନ୍ନ୍ୟାସୀ ହେଇକରି ସନ୍ନ୍ୟାସୀଚ୍ୟୁତ କର୍ମ କରିବେ ନାହିଁ, ତା ଅପେକ୍ଷା ଗୃହସ୍ଥ ଲୋକ ବହୁତ ଭଲ। ଯଦି ସେ ସବୁ ଜଞ୍ଜାଳ ଭିତରେ ଥାଇ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଜପ ଧ୍ୟାନ କରୁଛନ୍ତି, ଯୋଗ ପ୍ରାଣାୟାମ କରୁଛନ୍ତି, ଘର ତାଙ୍କର ଗୋଟିଏ ମନ୍ଦିର।
ଗୃହସ୍ଥ ହେଉଛି ଆଶ୍ରମ ହେଇଯାଏ। ତେଣୁ ଯେଉଁମାନେ ଆଶ୍ରମୋଚିତ ଧର୍ମ ପାଳନ କରନ୍ତି, ଆଶ୍ରମ ମତେ ନାନା ପଥେ ନାନା କର୍ମରେ ଯଥୋଚିତେ ମହାପୁରୁଷ ମହାଜନେ ନାନା ଯୋଗରେ ଶ୍ରଦ୍ଧା ମାନେ, ଯିଏ ମହାପୁରୁଷମାନଙ୍କର ଆଶ୍ରୟ ନେଲେ, ମହାଜନମାନଙ୍କର ଆଶ୍ରୟ ଗ୍ରହଣ କଲେ, ଯିଏ ଗୁରୁ ଆଶ୍ରିତ ହେଇଗଲା, ମହତ ଜନମାନଙ୍କର ଆଶ୍ରୟ ଗ୍ରହଣ କଲା, ସମସ୍ତ ପାପ ତାର ବିନାଶ ହେଇଯାଏ, ପରମ କଲ୍ୟାଣ ସେ ଲାଭ କରନ୍ତି, ଅନ୍ତରେ ପରମ ଗତି ପ୍ରାପ୍ତ ହୁଅନ୍ତି। କାହିଁକି? ଗୁରୁ ଚେତେଇ ଦିଅନ୍ତି, ତମେ କିଏ, କୋଉଠୁ ଆସିଛ, ପ୍ରକୃତିରେ ତୁମର କି କର୍ତ୍ତବ୍ୟ, କ'ଣ କରିବା ଦରକାର, ସଠିକ ରାସ୍ତା ହିଁ ଗୁରୁ ବତେଇ ଦିଅନ୍ତି। କେ ତୁମ୍ଭେ ତୁମ୍ଭର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ, କାହିଁ ଆସିକି
କର୍ମ କରୁଛ, କାହିଁ ଆସିକି କର୍ମ କରୁଛ।
ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ,
କେବେ ଭଲା ବୁଝିବ ଏହି ଭାବ, କେବେ ଭଲା ବୁଝିବ ଏହି ଭାବ।
ତୁମ୍ଭେ ଦେହ ଜୀବ କି ବାଟି ବ୍ରହ୍ମ, କେତେବେଳେ କରିବ ସୁକର୍ମ,
କେତେବେଳେ କରିବ ସୁକର୍ମ, କେତେବେଳେ କରିବ ସୁକର୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କୁହନ୍ତି, ତୁମେ ଦେହ କିମ୍ବା ଜୀବ କିମ୍ବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ, କେତେବେଳେ ଆଉ ଥରେ ଭଲ କର୍ମ କରିବାକୁ ତୁମକୁ ସମୟ ମିଳିବ? ସମୁଦ୍ର କୂଳରେ ଛିଡ଼ା ହେଇ ଭାବୁଛ କି ସମୁଦ୍ର ଲହଡ଼ି କମିଗଲେ ସ୍ନାନ କରି ଘରକୁ ଫେରିବ? ସେମିତି ଲହଡ଼ି କେବେ ସରିବ ନାହିଁ, ସଂସାର ଜଞ୍ଜାଳ କେବେ କାହାକୁ ଛାଡ଼ିବ ନାହିଁ। ସେ ଲହଡ଼ି ଭିତରେ ଲହଡ଼ି ମାରୁଥିବ, ତାରି ଭିତରେ ଡୁବୁକି ଲଗେଇ ଫେରିଲେ ଫେରିପାରିବ। ଯଦି ପ୍ରତୀକ୍ଷା କରିବ ଦିନରୁ ରାତି, ରାତିରୁ ଦିନ ସିନା ଚାଲିଯିବ, ହେଲେ ସ୍ନାନ କରିବା ସମ୍ଭବ ହେବ ନାହିଁ। ଯେଉଁମାନେ ଭାବୁଥିବେ ମୋର ସବୁ ଜଞ୍ଜାଳ ଚୁଟି ଯାଉ, ମୋର ପୁଅ ବାହାଘର ହେଇଯାଉ, ଝିଅ ବାହାଘର ହେଇଯାଉ, ଚାକିରିଟା ସରିଯାଉ, ମୁଁ ଆଉ କ'ଣ କରିବି, କେବଳ ସେଇ ଭଗବାନଙ୍କ ନାମ କୀର୍ତ୍ତନ କରିବି, ଅସମ୍ଭବ। ବରଂ ଏଠି କାମରେ ଟିକେ କ'ଣ ଯଦି ଅସୁବିଧା ହେଉଥିଲା ଚଳି ଯାଉଥିଲା, କିନ୍ତୁ ବୋହୂ ପୁଅ ପାଖରେ ଅସୁବିଧା ହେଲେ ଚଳି ହେବନି। ସାବଧାନ। ସେଥିପାଇଁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। जिंदगी जब तक रहेगी फुर्सत न मिले काम से, बेटा ऐसा समय निकालो भजन कर श्री राम से। ସମୟ କାଢ଼ିକିରି ଆମକୁ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଏଇ ଚାରି ଆଶ୍ରମ ଭିତରେ ରହି ମହତ ଜନମାନଙ୍କର ସଙ୍ଗ ଲାଭ କରନ୍ତି, ତାଙ୍କର ପାଦାଶ୍ରିତ ହୁଅନ୍ତି, ଯେଉଁମାନେ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି, ସେ କ'ଣ ତାଙ୍କର ହୁଏ? ପରମ କଲ୍ୟାଣ ଲଭନ୍ତି, ଅନ୍ତେ ପରମ ଗତି ପାଆନ୍ତି। ଜୀବନଟା ସାର୍ଥକ ହେଇଯାଏ ଯଦି ଜୀବନରେ ଗୁରୁପ୍ରାପ୍ତ ହେଇଗଲେ, ଜୀବନରେ ଯଦି ମହତ ଜନମାନଙ୍କ ସହିତ ସଙ୍ଗ ହେଇଗଲା, ଆଠାରୁ ବଡ଼ ଭାଗ୍ୟ ଆଉ କ'ଣ ଅଛି? ଇଏ ଅତ୍ୟନ୍ତ ଦୁର୍ଲଭ ଯଦି ଜୀବନରେ ସାଧୁ ସନ୍ଥ ମହାତ୍ମାମାନଙ୍କର ସାନିଧ୍ୟ କେବେ ମିଳିଗଲା। କାହିଁକିନା ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
ସଦଗୁରୁ ମିଲେ ଅନେକ ଫଲ, କହେ ତ କବୀର ବିଚାର କବୀରା,
କହେ ତ କବୀରା ବିଚାର କବୀରା, କହେ ତ କବୀରା ବିଚାର।
ବୋଲ ସନ୍ତ ଭଗବାନ କି। ଆପଣ ତୀର୍ଥ ଗଲେ ଆପଣମାନଙ୍କର ଗୋଟିଏ ଫଳ ହେବ, ଆପଣଙ୍କର ପୁଣ୍ୟ ହେବ। ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର। ଯଦି ଜଣେ ସନ୍ଥକୁ ଦର୍ଶନ କଲେ ଚତୁର୍ବର୍ଗ ଫଳ ଆପଣଙ୍କୁ ମିଳିବ, ଧର୍ମ, ଅର୍ଥ, କାମ, ମୋକ୍ଷ। ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର। କିନ୍ତୁ ଯଦି ସନ୍ଥଙ୍କ ଭିତରେ ନିଜର ଗୁରୁଙ୍କୁ ପ୍ରାପ୍ତ ହେଇଗଲେ, ସଦ୍ଗୁରୁଙ୍କର ସାନିଧ୍ୟ ଲାଭ କଲେ, ଅନେକ ଫଳ। କହେ ତ କବୀର ବିଚାର। କବୀର କହୁଛନ୍ତି ଅନେକ ଫଳ। ସେ ଅନେକ ଫଳ କ'ଣ? ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ, ଯା ହୋଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ଭଗବାନଙ୍କୁ ପ୍ରେମ କରିବାର ଯେଉଁ ଧନ, ତାହା କେବଳ ଗୁରୁ କୃପାରୁ ପ୍ରାପ୍ତ ହୋଇଥାଏ, ତାହା ଅନ୍ୟଥା କେଉଁଠି ମିଳେ ନାହିଁ। ଯିଏ ମହତ ଜନମାନଙ୍କର ପାଦରଜକୁ ଅଭିଷେକ କରିଥାଏ ନିଜ ମସ୍ତକରେ, ତାର ସମସ୍ତ ପାପ ପଙ୍କ ଦୂରୀଭୂତ ହୋଇଯାଇଥାଏ। ସେଇ ପରମ ପୁରୁଷମାନଙ୍କର, ମହତଜନମାନଙ୍କର, ସାଧୁସନ୍ତମାନଙ୍କର ପାଦରଜକୁ ନିଜ ମସ୍ତକରେ ବୋଳିଥାନ୍ତି, ତାଙ୍କର ପଦାଙ୍କ ଅନୁସରଣ କରନ୍ତି। ଶେଷରେ ସେ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି, ପରମଗତିକି ପ୍ରାପ୍ତ ହୁଅନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ମହାରାଜ ପରୀକ୍ଷିତଙ୍କୁ ଏକଥା ଶୁଣାଉଛନ୍ତି। ପୁନଶ୍ଚ କହୁଛନ୍ତି, ଏମନ୍ତେ ଶୁଣ ନୃପବର, ସେ ସୂର୍ଯ୍ୟ ଆତ୍ମା ପ୍ରାଣୀକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ଆକାଶ ମଧ୍ୟରେ କାଳ ଚକ୍ରର ଏ ଶୂନ୍ୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆମେ ସୂର୍ଯ୍ୟ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ। ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ କଥା ଆସ୍ୱାଦନ କରୁଛନ୍ତି, କଥା କହୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ପୃଥିବୀ ଆଉ ଆକାଶର ଠିକ୍ ମଧ୍ୟବର୍ତ୍ତୀ ସ୍ଥାନରେ ଭଗବାନ ସୂର୍ଯ୍ୟ ବିରାଜମାନ କରୁଛନ୍ତି। ଦ୍ୱାଦଶ ମାସକୁ ଭୁଞ୍ଜନ୍ତି, ସମ୍ବତ୍ସର ନାମ ବହନ୍ତି। ସେ ଯେତେବେଳେ 12 ମାସକୁ ଅତିକ୍ରମ କରିଯାଏ, ତାକୁ ଏକ ସାମ୍ବତ୍ସର ବା ଗୋଟିଏ ବର୍ଷ ବୋଲିକିରି କୁହାଯାଏ। ମାସ କେବେ ପକ୍ଷ କରି ଭୁଞ୍ଜନ୍ତି ଅହୋରାତ୍ର କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବେନି ମାସେ କରୁ ତୁ ସମ୍ବତ୍ସରରେ ଷଡ଼ ଋତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ସମୟର ଚକ ଗଡ଼ି ଗଡ଼ି ଚାଲିଛି। ଏ ଚକ ଯେତେବେଳେ ଗଡ଼ି ଗଡ଼ି ଯାଇଛି, ଦ୍ୱାଦଶ ମାସକୁ ଭୁଞ୍ଜନ୍ତି, ସମ୍ବତ୍ସର ନାମ ବହନ୍ତି। ଧୀରେ ଧୀରେ ଏ ଚକ୍ର ବୁଲି ବୁଲି ଗୋଟିଏ ପରେ ଗୋଟିଏ ମାସକୁ ଅତିକ୍ରମ କରି କରି ଚାଲିଛି ଆଗକୁ ଆଗକୁ। ମାସକେ ବେନି ପକ୍ଷ କରି ଗୋଟିଏ ମାସ ଯୋଡ଼ିଏ ପକ୍ଷ ହେଉଛି, ଗୋଟିଏ କୃଷ୍ଣ ପକ୍ଷ ଆଉ ଗୋଟିଏ ହେଉଛି ଶୁକ୍ଳ ପକ୍ଷ। ଆଉ ଭୁଞ୍ଜନ୍ତି ଅହୋରାତ୍ର କରି, ଦିନ ରାତି ମିଶିକିରି ଆମେ ଗୋଟିଏ ମାସ ଗୋଟିଏ ପକ୍ଷ ଲେଖା ଭୋଗ କରୁଛେ। ରାତି ଆଉ ଦିନ ଯଦି ହିସାବ କରାଯାଏ, ଦୁଇଟି ଯାକ ପକ୍ଷ ମିଶିଲେ ଗୋଟିଏ ମାସ, ଗୋଟିଏ ପକ୍ଷ ରାତି ହେଇଯାଏ। ଆଉ ଗୋଟିଏ ସବୁ ରାତିକୁ ମିଶେଇ ଦେଲେ ସେ ଗୋଟିଏ ପକ୍ଷ ହେଇଯିବ, ସବୁ ଦିନକୁ ମିଶେଇ ଦେଲେ ସେ ମଧ୍ୟ ଗୋଟିଏ ପକ୍ଷ ହେଇଯିବ। ସେବେନି ମାସେ ଏକ ଋତୁ, ଯୋଡ଼ିଏ ମାସ ହେଲେ ଗୋଟିଏ ଋତୁ ହୁଏ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ, ଇଏ 12 ମାସ ଆଉ 6 ଋତୁକୁ ଭୋଗ କରନ୍ତି ଭଗବାନ ସୂର୍ଯ୍ୟ, ଭୋଗ କରାନ୍ତି। ଯେ କାଳ ନଭର୍ଦ୍ଧ ଭାଗେ ରହନ୍ତି କାଳ ଚକ୍ର ଲାଗି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାକୁ ଅୟନ ବୋଲି କହି ଶୁଣ ରାଜନ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଯେମିତି କହୁଥିଲେ, ଗୋଟିଏ ବୁଟ ବା ଗୋଟିଏ ଚଣା ବା ଗୋଟିଏ ମଟରକୁ ଦିଫାଳ କରିଦେଲେ ଯେମିତି, ଆମ ପୃଥିବୀ ଉପରେ ଆମେ ଯେଉଁ ଭୂମି ଉପରେ ବାସ କରୁଛେ, ଇଏ ଭୂଲୋକ ଆଉ ଆକାଶରେ ଯେଉଁ ସୂର୍ଯ୍ୟ ଆମେ ଦର୍ଶନ କରୁଛେ, ଇଏ ପ୍ରକୃତିରେ କେଉଁଠି ବିରାଜମାନ କରୁଛନ୍ତି ସୂର୍ଯ୍ୟ? ଇଏ ଭୂଲୋକ ଆଉ ଦ୍ୟୁଲୋକ ତାର ମଧ୍ୟବର୍ତ୍ତୀ ସ୍ଥାନରେ ଯେଉଁ ଅନ୍ତରୀକ୍ଷ ଲୋକ ଅଛି, ସେଇଠି ସୂର୍ଯ୍ୟ ଭଗବାନ ବାସ କରୁଛନ୍ତି। ଆମେ ସେଇ ସୂର୍ଯ୍ୟଙ୍କର ମନ୍ଦଗତି ଯେତେବେଳେ ଦେଖୁଛେ, ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଚଞ୍ଚଳ ପଡ଼ୁଛି, ତାକୁ ହେଉଛନ୍ତି ଉତ୍ତରାୟଣ ବୋଲି କୁହାଯାଆନ୍ତି। ସୂର୍ଯ୍ୟ ଯେତେବେଳେ ତୀବ୍ର ବେଗରେ ଆସୁଛନ୍ତି, ତାହା ହେଉଛି ଦକ୍ଷିଣାୟନ। ତେଣୁ ଭଗବାନଙ୍କର କୃପାରୁ ଏଇଭଳି ଭାବରେ 12 ମାସ 6ଟି ଋତୁ ଆମେମାନେ ଭୋଗ କରୁଛେ। ସୂର୍ଯ୍ୟ ଅନ୍ତରୀକ୍ଷରେ ରହିକିରି କ'ଣ କରୁଛନ୍ତି ନା ସମସ୍ତଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଆଲୋକ ପ୍ରଦାନ କରୁଛନ୍ତି।
ଦ୍ୟାବା ପୃଥିବୀର ସହିତେ ନଭମଣ୍ଡଳକୁ ଯାବତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରବି ଭୁଞ୍ଜନ୍ତି ଯେତେ କାଳେ ସମ୍ବତ୍ସରଟି ବୋଲି ତାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଦ୍ୟାବା ପୃଥିବୀର ସହିତେ ନଭମଣ୍ଡଳକୁ ଯାବତେ। ଦ୍ୟାବା କହିଲେ ସ୍ୱର୍ଗ ଏବଂ ପୃଥିବୀ, ୟାରି ଭିତରେ ଦ୍ୟାବା ପୃଥିବୀର ସହିତ ନଭମଣ୍ଡଳକୁ ଯାବତେ, ନଭମଣ୍ଡଳ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟ କ'ଣ କରୁଛନ୍ତି? ବିରାଜମାନ କରି ଯେଉଁ ଲୀଳା କରୁଛନ୍ତି, 12 ମାସ 6 ଋତୁ ଅତିକ୍ରମ କରୁଛନ୍ତି, ତା ଭିତରେ ଗୋଟିଏ ସମ୍ବତ୍ସର ବା ଯାହାକୁ ଏକ ବର୍ଷ ବୋଲି କୁହାଯାଏ, ସେମିତି କେତେକ ବାର୍ଷିକ କାର୍ଯ୍ୟକ୍ରମକୁ ଆମେ ସାମ୍ବତ୍ସରିକ ଉତ୍ସବ ବୋଲି ପାଳନ କରେ। ତାମାନେ ତା ଭିତରେ 12ଟି ମାସ ପରିପୂର୍ଣ୍ଣ ହେଇଛନ୍ତି ଆଉ 6ଟି ଋତୁ ଅତିକ୍ରମ ହେଇଛନ୍ତି, ତେଣୁ ତାକୁ ସାମ୍ବତ୍ସରଟି ବୋଲି ତାରେ। ଏ ଅନନ୍ତରେ ହେ ରାଜନ ଗୋବିନ୍ଦ, ଚନ୍ଦ୍ରର ଏ ରୂପେ ଗମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲକ୍ଷେ ଯୋଜନର ଅନ୍ତରେ ଗୋବିନ୍ଦ, ସୂର୍ଯ୍ୟର ଠାରୁ ସେ ବିହରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରବଳ ଗତି ତାର ଖରେ ଗୋବିନ୍ଦ, ଚନ୍ଦ୍ର ଭୁଞ୍ଜନ୍ତି ଯେବେ ଭାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୂର୍ଯ୍ୟଙ୍କ ଭୋଗ ବେନି ପକ୍ଷେ ଗୋବିନ୍ଦ, ବେନି ନକ୍ଷତ୍ର ପାଦ ରକ୍ଷେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପକ୍ଷ ଭୋଗକୁ ଏକ ଦିନେ ଗୋବିନ୍ଦ, ଭୁଞ୍ଜନ୍ତି ଅହୋରାତ୍ର ମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଚନ୍ଦ୍ରଙ୍କର ଗତି ସମ୍ପର୍କରେ ବିବରଣ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଏ ଅନନ୍ତରେ ହେ ରାଜନ, ଚନ୍ଦ୍ରର ଏ ରୂପେ ଗମନ, ଲକ୍ଷେ ଯୋଜନର ଅନ୍ତରେ ସୂର୍ଯ୍ୟର ଠାରୁ ସେ ବିହରେ। ଚନ୍ଦ୍ର କେଉଁଠି ଅଛନ୍ତି? ସୂର୍ଯ୍ୟଙ୍କ ଠାରୁ ଲକ୍ଷେ ଯୋଜନ ଦୂରରେ ବା ଯୋଜନ ଦୂରରେ ଚନ୍ଦ୍ରଙ୍କର ଅବସ୍ଥାନ। ପ୍ରବଳ ଗତି ତାର ଖରେ, ଆଉ ସୂର୍ଯ୍ୟଙ୍କ ଠାରୁ ଗତି ମଧ୍ୟ ଚନ୍ଦ୍ରଙ୍କର ଆହୁରି ପ୍ରଖର। ଯିଏ ଲକ୍ଷ ଯୋଜନ ଦୂରରେ ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ଭୁଞ୍ଜନ୍ତି ଯେ ବ୍ୟବହାରେ, ସୂର୍ଯ୍ୟଙ୍କ ଭୋଗ ବେନି ପକ୍ଷେ ବେନି ନକ୍ଷତ୍ର ପାଦ ରଖେ। ସୂର୍ଯ୍ୟଙ୍କର ଯେତେବେଳେ ବେନି ପକ୍ଷ ଭୋଗ ହେଉଛି, ସେଠି ବେନି ନକ୍ଷତ୍ର ମଧ୍ୟ ଭୋଗ ହେଉଛି। ପକ୍ଷ ଭୋଗକୁ ଏକ ଦିନେ ଭୁଜନ୍ତି ଅହୋରାତ୍ର ମାନେ, ଆଙ୍କର ଗୋଟିଏ ପକ୍ଷ ଭୋଗକୁ ତାଙ୍କର ଗୋଟିଏ ଦିନ ବୋଲିକିରି ଗଣନା କରାଯାଏ, ଅହୋରାତ୍ର ବୋଲି ଗଣନା କରାଯାଏ। ଏ ଅନନ୍ତରେ ନୃପବର ବର୍ଦ୍ଧିତ କଳା ଶଶଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅହୋରାତ୍ର ସେ ଦେବଙ୍କର, ସେ ଶୁକ୍ଳ ପକ୍ଷରେ ବିହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷୀଣ କଳାରେ ପିତୃଙ୍କର ଅହୋରାତ୍ର ହେ ନୃପବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଯେ ସକଳ ପ୍ରାଣୀଙ୍କର ଜୀବନ ଭୂତ ଶଶଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ତ୍ରିସନ୍ତ ମୁହୂର୍ତ୍ତ ଏକ ନକ୍ଷତ୍ର ଯଥୋଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ଅନନ୍ତରେ ନୃପବର ବର୍ଦ୍ଧିତ କଳା ଶଶଧର। ଚନ୍ଦ୍ରଙ୍କର କଳା ଯେତେ ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ଅହୋରାତ୍ର ଯେ ଦେବଙ୍କର ସେ ଶୁକ୍ଳ ପକ୍ଷରେ ବିହାର। ସେଇଟା ଶୁକ୍ଳ ପକ୍ଷ ହୁଏ। ସେଇ ଶୁକ୍ଳ ପକ୍ଷରେ କ'ଣ ହୁଏ ନା, ଅହୋରାତ୍ର ଯେ ନୃପବର କ୍ଷଣେ କଳାରେ ପିତୃଙ୍କର, ଆଉ ସେ ଯେ ସକଳ ପ୍ରାଣୀଙ୍କର ଜୀବନଭୂତ ଶଶଧର। ସେଇ ଶଶଧର ଜୀବନଭୂତ ସମସ୍ତ ପ୍ରାଣୀଙ୍କର ମଧ୍ୟ ଜୀବନ। 300 ମୁହୂର୍ତ୍ତକୁ ସେ ଭୋଗ କରନ୍ତି ଏକ ନକ୍ଷତ୍ର ଯଥୋଚିତ। ଗୋଟିଏ ପ୍ରତ୍ୟେକ ଯେଉଁ ଗୋଟିଏ ଲେଖା ମୁହୂର୍ତ୍ତ ଯାଉଛି, ତ୍ରିସନ୍ତ ମୁହୂର୍ତ୍ତକୁ ଗୋଟିଏ ଗୋଟିଏ ନକ୍ଷତ୍ର ଭୋଗ କରୁଛନ୍ତି। ଏଣୁ ସେ ଅନାଦି ପୁରୁଷ 1600 କଳା ଯେ ବିଶେଷ। ସେଇ ଭଗବାନଙ୍କର 16 କଳା, ସେ କଳା ଭିତରେ ଅମୃତ ଶରୀରକୁ ଧରି ପ୍ରାଣୀକୁ ଆପ୍ୟାୟନ କରି ମହାପ୍ରଭୁ ନିଜେ ଶରୀର ଧାରଣ କରି ସମସ୍ତ ଜୀବକୁ ପାଳନ ଲାଳନ କରୁଛନ୍ତି। ଏବଂ ମନୁଷ୍ୟ, ପଶୁ, ପକ୍ଷୀ ଆଦି ସରୀସୃପ, ବୃକ୍ଷ ପ୍ରସିଦ୍ଧି ଏହାଙ୍କ ହୃଦୟରେ ବସନ୍ତି। ଏଣୁ ସେ ସର୍ବସୁଖ ଦିଅନ୍ତି। ସମସ୍ତେ ତାଙ୍କ ଭିତରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଜୀବଜଗତ ତାଙ୍କର ଆଶ୍ରୟରେ ନିବାସ କରୁଛନ୍ତି। ସେଇ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।